ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ପାଳିତ ହେଲା ସମ୍ବଲପୁରୀ ଦିବସ। ସମ୍ବଲପୁରୀ ପୋଷାକରେ ନଜର ଆସିଲେ ଜିଲ୍ଲାପାଳ ଓ ଅଧିକାରୀ। ପଶ୍ଚିମ ଓଡ଼ିଶାର ଗୌରବମୟ ସଂସ୍କୃତି ଓ ପରମ୍ପରାର ମହାପର୍ବ ସମ୍ବଲପୁରୀ ଦିବସ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅତ୍ୟନ୍ତ ଉତ୍ସାହର ସହ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ପାରମ୍ପରିକ ସମ୍ବଲପୁରୀ ପୋଷାକ ପରିଧାନ କରି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେମାନେ ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତି ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହ ସମ୍ବଲପୁରୀ ଭାଷା ଓ ସାହିତ୍ୟର ଆଦ୍ୟ ସାଧକ ଗୁରୁ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କୁ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କୁନାଲ ମୋତ୍ରାମ ଚୌହାନ, ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଭାରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ଲଲିତ ସୋରେନଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ ଯେ ଏହି ଦିବସ ପାଳନର ମୂଳ ଉଦ୍ଦେଶ୍ୟ ହେଉଛି ଆଞ୍ଚଳିକ କଳା, ହସ୍ତତନ୍ତ୍ର ଓ ସାଂସ୍କୃତିକ ଐତିହ୍ୟର ପ୍ରଚାର ପ୍ରସାର କରିବା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେବଳ ଜିଲ୍ଲାପାଳ କାର୍ଯ୍ୟାଳୟ ନୁହେଁ, ବରଂ ଜିଲ୍ଲାର ସମସ୍ତ ଜିଲ୍ଲା ସ୍ତରୀୟ କାର୍ଯ୍ୟାଳୟ, ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟଗୁଡ଼ିକରେ ମଧ୍ୟ ଅଧିକାରୀ ଓ କର୍ମଚାରୀମାନେ ସମ୍ବଲପୁରୀ ପୋଷାକ ପରିଧାନ କରି ଏହି ଦିବସକୁ ବେଶ୍ ଗାମ୍ଭୀର୍ଯ୍ୟ ଓ ଉତ୍ସାହର ସହ ପାଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
क्या आप अपने बिजनेस कंप्लायंस से परेशान हैं? प्रोप्राइटरशिप, ट्रेडर्स और स्टार्टअप्स के लिए पैन, जीएसटी, टीडीएस और अकाउंटिंग सर्विसेज सबसे किफायती दरों पर। आज ही संपर्क करें।
पूर्ण कर और व्यवसाय समाधान प्राप्त करें। पैन, जीएसटी से लेकर विशेषज्ञ तक, हम पूर्ण सटीकता के साथ आपके अनु को संभालते हैं। हम पर भरोसा करें, व्यवसाय बढ़ाने पर ध्यान केंद्रित करें।
Welcome to Mitra Sisters GST Consultancy, your partner for complete GST solutions. We make compliance simple and stress free. Thank you.